ମହଗାଁରେ ଧରଣୀପେନୁର ବିଧିକର୍ତ୍ତାଙ୍କ ବୈଠକ। ଟିଟଲାଗଡ଼ ବ୍ଲକ ପରାଶର ପଞ୍ଚାୟତର ମହଗାଁରେ ଧରଣୀପେନୁ ପକ୍ଷରୁ ବିଧିକର୍ତ୍ତାମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ କମିଟି ସଭାପତି ନାର୍ନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅତିଥି ଭାବେ ଅଲେଖ ମହିମା ଧର୍ମର ସାଧୁ ବିଭୀଷଣ ବାବା, ସମ୍ପାଦକ ରାଧେଶ୍ୟାମ ଭୋଇ, ଲଗନିଆ କୁମାର ମାଝୀ, ମୋହନ ମାଝୀ, ଗୌତମ ମାଝୀ, ଜିଲ୍ଲା ସଂଯୋଜକ ଛବିରାବଣ ଜାନି ପ୍ରମୁଖ ମଞ୍ଚାସୀନ ଥିଲେ। ଧରଣୀପେନୁର ବିଧିକର୍ତ୍ତା ଜାନି ଝାକର ପୂଜାରୀ ଏବଂ ସଂଗଠକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରୀତିନୀତି, ସଂସ୍କୃତି, ପ୍ରଥା ପରମ୍ପରାର ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ପରେ ବିଧିକର୍ତ୍ତାମାନଙ୍କ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। କୁମାରମଣି ମାଝୀ, ଗୁପ୍ତେ ଭୋଇ, ସହଦେବ ଭୋଇ, ପୁରନ୍ଦର ଭୋଇ, ହରମନ ଭରସାଗରିଆ, ବିକ୍ରମ ବଛା, ସୁନ୍ଦର ଭୋଇ, ରୂପା ବେହେରା, ପବିତ୍ର ସାହୁ, ଲମ୍ବୁପାଦ ଭୋଇ, ଋଷି ବନଛୋର ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।